ଆଜ୍ଞା, ଉପରେ ଯେଉଁ ଫଟୋଟି ଦେଖୁଛନ୍ତି, ୟାଙ୍କର ଦେଢ଼ ବର୍ଷ ହେଲା ମ୍ୟାରେଜ୍ ହେଇଛି। ଆଉ ଦେଢ଼ ବର୍ଷ ଯାକ ସେ ତାଙ୍କ ସ୍ୱାମୀକି ଆଜ୍ଞା ଠକି ଚାଲିଛନ୍ତି। ହଁ ଆଜ୍ଞା, ସ୍ୱାମୀର ପ୍ରତ୍ୟେକ ଦିନ ଖାଦ୍ୟରେ ସ୍ତ୍ରୀ ଜଣକ ନିଶା ମେଡ଼ିସିନ ଦିଅନ୍ତି, ଯାହାଫଳରେ କି ସ୍ୱାମୀ ଖାଇବା ପରେ ପ୍ରବଳ ନିଦ ଆସେ ଏବଂ ଶୋଇପଡ଼ନ୍ତି। ଆଉ ସ୍ତ୍ରୀ ତାପରେ ତାଙ୍କର ପ୍ରେମିକ ସହିତ ରାସଲୀଳା କରନ୍ତି। ଆଉ ସବୁବେଳେ ମୁଁ କହି ରଖିଛି, ସମୟ ସମାନ ନୁହଁ ଆଉ ଚୋର ଘର ଅନ୍ଧାର ମଧ୍ୟ ନୁହଁ। ଗୋଟିଏ ଦିନ ଆଜ୍ଞା ତାଙ୍କ ସ୍ୱାମୀଙ୍କର ମାମୁଙ୍କର ଆକ୍ସିଡେଣ୍ଟ ହେଇଥାଏ ଏବଂ ତାଙ୍କ ସ୍ତ୍ରୀକି ସେ କହିଗଲେ କି ମୁଁ ମେଡ଼ିକାଲ ଯାଉଛି। ଆଉ ମେଡ଼ିକାଲ ଗଲା ପରେ ସ୍ତ୍ରୀ ଜଣଙ୍କର ଏତେ ସାହସ, ନିଜ ଶାଶୁ ଘରେ ତାଙ୍କ ପ୍ରେମିକକୁ ଡାକିକି ଆଜ୍ଞା ରାସଲୀଳା କରୁଥିଲେ। ଆଉ ସ୍ୱାମୀ ଜଣଙ୍କ ସମୟ ପୂର୍ବରୁ ଘରେ ଆସିକି ପହଞ୍ଚିଗଲେ ଏବଂ ଘରେ ପହଞ୍ଚିବା ପରେ ଦେଖିଲେ କି ଘର କବାଟ ବାହାରୁ ଦିଆଯାଇଛି। ମନରେ ସନ୍ଦେହ ଆସିଲା ଏବଂ ଛାତ ଉପର ବାଟେ ଆଜ୍ଞା ରୁମ୍ ଭିତରକୁ ଗଲା ବେଳକୁ ସ୍ତ୍ରୀ ଆଉ ତାଙ୍କ ଘର ପାଖର ଜଣେ ପଡ଼ୋଶୀ ପୁଅ ସାଙ୍ଗରେ ଆଜ୍ଞା ରାସଲୀଳା କରୁଛି। ଆଉ ସିଏ ବୁଦ୍ଧି ଖଟେଇକି ଆଜ୍ଞା ପୋଲିସ ଷ୍ଟେସନ ଏବଂ ଘର ପାଖ ପଡ଼ୋଶୀମାନଙ୍କୁ ଡାକିଲେ ଏବଂ ରଙ୍ଗେ ହାତ ଆଜ୍ଞା ତାକୁ ଧରା ପକେଇଲେ ଏବଂ ସେ ଯେଉଁ ପଡ଼ୋଶୀ ପୁଅଟେ ଥିଲା, ତାଙ୍କରି ସାଙ୍ଗରେ ଆଜ୍ଞା ତା ସ୍ତ୍ରୀର ବାହାଘର କରେଇଲେ। ଆଉ ଏଭଳି ସବୁ ଯିଏ ପର ପୁଅର ଆଜ୍ଞା ଜୀବନ ବର୍ବାଦ କରୁଛି, ସେଭଳି ଝିଅକୁ କେଉଁ ଭଳି ଦଣ୍ଡ ଦରକାର, ଆପଣମାନେ ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଭଳି ଯେତିକି ସ୍ତ୍ରୀ ଲୋକ ଆଉ ଝିଅ ପିଲାମାନେ ଅଛନ୍ତି, ଦୟାକରି ତାଙ୍କୁ ଏତିକି ଅନୁରୋଧ, ଯାହାକୁ ଆଜ୍ଞା ଭଲ ପାଉଛନ୍ତି ବାହା ହେଇଯାଆନ୍ତୁ, କିନ୍ତୁ ଏମିତି ନିରୀହ ଜୀବନ, ପୁଅର ଜୀବନ ଆଜ୍ଞା ବର୍ବାଦ କରନ୍ତୁନି। ଆପଣଙ୍କୁ ଏତିକି ମୋର ରିକ୍ୱେଷ୍ଟ ରହିଲି ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଯେତେ ମାତ୍ରାରେ ହେବ ସେୟାର କରିବେ।